କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କଫୋର୍ସକୁ ବଡ଼ ସଫଳତା। ବ୍ରାଉନସୁଗାର କାରବାର ବେଳେ ମାଡ଼ି ବସିଲା ଟିମ୍। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ଅଂଶୁପା ହ୍ରଦ ନିକଟରେ ବ୍ରାଉନସୁଗାର କାରବାର ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନେ ହେଲେ ଅନୁଗୁଳ ଛେଣ୍ଡିପଦାର ଜୁମେଶ କୁମାର ସାହୁ ଏବଂ ଆଠଗଡ଼ର ହେମନ୍ତ କୁମାର ପ୍ରଧାନ। ସେମାନଙ୍କଠାରୁ 1 କେଜି 335 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ସେମାନଙ୍କ ନିକଟରୁ ଏକ କାର୍ ମଧ୍ୟ ଜବତ ହୋଇଥିବା ସୂଚନା ରହୁଛି। ବ୍ରାଉନସୁଗାର ବିକ୍ରି କରୁଥିବାବେଳେ ମାଡ଼ି ବସିଲା ଟିମ୍। ସେଠାରେ ପାଖାପାଖି ଦେଢ଼ କେଜିର ବ୍ରାଉନସୁଗାର ଜବତ ହୋଇଥିବା କଥା ସୂଚନା ରହୁଛି। କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କଫୋର୍ସକୁ ଇଏ ବଡ଼ ସଫଳତା ମିଳିଛି। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ଅଂଶୁପା ହ୍ରଦ ନିକଟରେ ବ୍ରାଉନସୁଗାର କାରବାର ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନେ ହେଉଛନ୍ତି ଅନୁଗୁଳ ଛେଣ୍ଡିପଦାର ଜୁମେଶ କୁମାର ସାହୁ ଏବଂ ଆଠଗଡ଼ର ହେମନ୍ତ କୁମାର ପ୍ରଧାନ। 1 କେଜି 335 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି ଏବଂ ଯାହାର ଆନୁମାନିକ ମୂଲ୍ୟ ହେଉଛି 1.5 କୋଟି ଟଙ୍କା। ସେମାନଙ୍କ ନିକଟରୁ ଏକ କାର୍ ମଧ୍ୟ ଜବତ ହୋଇଛି।